ଝରେ ମୁଖରୁ ଭାବ ପ୍ରେମର ଦିବ୍ୟ ଅମୃତ ବାଣୀ। ପାପି ତରନ୍ତି, ତପି ତରନ୍ତି, ତପତ ବୈତରଣୀ। ପାରିବ ଯଦି ତାରାକୁ ଗଣି, ମାପି ପାରିବ ସାଗର ପାଣି। ସକାଳୁ ଉଠି ଦେଖ ଏମବିସି ଦିବ୍ୟ ଅମୃତ ବାଣୀ, ଅମୃତ ବାଣୀ, ଅମୃତ ବାଣୀ।
ହରି ଓମ୍। ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାଂ ଜଗନ୍ନାଥାୟ ତେ ନମଃ। ପିତା ସ୍ୱର୍ଗ, ପିତା ଧର୍ମ, ପିତା ହି ପରମଂ ତପଃ। ପିତରି ପ୍ରୀତିମାପର୍ଣ୍ଣେ ପ୍ରିୟନ୍ତେ ସର୍ବଦେବତା। ଅନନ୍ତ କୋଟି ବ୍ରହ୍ମାଣ୍ଡର ନାୟକ ଜଗତର ନାଥ ଜଗନ୍ନାଥଙ୍କ ଅଭୟ ଚରଣରେ ଅନନ୍ତ କୋଟି ଭୂମିଷ୍ଠ ପ୍ରଣତି। ମୋର ପିତୃମାତୃ ଚରଣ କମଳରେ ଅନନ୍ତ କୋଟି ଭୂମିଷ୍ଠ ପ୍ରଣତି। ସଜ୍ଜନ, ଶାସ୍ତ୍ର କୁହନ୍ତି, ଅନ୍ୟାୟୋପାର୍ଜିତଂ ଦ୍ରବ୍ୟ 10 ବର୍ଷାଣି ତିଷ୍ଠତି, ପ୍ରାପ୍ତେ ଚୈକାଦଶଂ ବର୍ଷେ ସମୂଳଂ ତଂ ବିନଶ୍ୟତି। ଶାସ୍ତ୍ର କୁହନ୍ତି, ଅନ୍ୟାୟ ଭାବରେ, ଅସତ ଉପାୟରେ ଉପାର୍ଜିତ ଧନ ଏବଂ ସମ୍ପତ୍ତି ଆମକୁ 10 ବର୍ଷ ପର୍ଯ୍ୟନ୍ତ ସୁଖ ଦେଇଥାଏ। ଆୟୁଷ ବଢ଼ିଲା ଭଳି ଧନ ସମ୍ପତ୍ତି ଚନ୍ଦ୍ରକଳା ବଢ଼ିବା ପରି 10 ବର୍ଷ ପର୍ଯ୍ୟନ୍ତ ବଢ଼ି ବଢ଼ି ଯାଇଥାଏ। କିନ୍ତୁ ଯେଉଁଦିନ 10 ବର୍ଷ ପୂର୍ଣ୍ଣ ହେଇଯାଏ, 11 ବର୍ଷ ବେଳକୁ ସମୂଳେନ ବିନଶ୍ୟତି, ମୂଳଠାରୁ ସମ୍ପୂର୍ଣ୍ଣ ଭାବରେ ଆମକୁ ପ୍ରତିହତ କରିଦେଇଥାଏ। ତେଣୁ ଶାସ୍ତ୍ରୋକ୍ତ ବିଧି ବିଧାନ ଏବଂ ନିୟମ ଅନୁସାରେ ଆମକୁ ଅନ୍ୟାୟ ଭାବରେ ବା ଅସତ୍ ଉପାୟରେ ଧନ ଏବଂ ସମ୍ପତ୍ତିକୁ ଉପାର୍ଜନ କରିବା ନୁହେଁ ବୋଲି ଶାସ୍ତ୍ର କୁହନ୍ତି। ଆଜିର ସମାଜରେ, ଆଜିର ତାରିଖରେ ଆପଣମାନେ ସମସ୍ତେ ଜାଣିଛନ୍ତି ସମାଜରେ କେଉଁ କେଉଁ ପ୍ରକାର ଦୃଶ୍ୟ, କେଉଁ କେଉଁ ପ୍ରକାର ସାମାଜିକ ବ୍ୟବସ୍ଥା ଆମ ଆଖି ଆଗକୁ ଆସୁଛି। କିନ୍ତୁ ଆମର ଗୋଟିଏ କାର୍ଯ୍ୟ ନିମିତ୍ତ ଅଧିକ ଅର୍ଥର ଆବଶ୍ୟକତା ରହିଛି ବା ଅଧିକ ଧନର ଆବଶ୍ୟକତା ରହିଛି। କିନ୍ତୁ ବେଳେବେଳେ ସମୟ ଏବଂ ପରିସ୍ଥିତି ଆମକୁ ସେତିକି କର୍ମ ବା ସେତିକି ଅର୍ଥ ଉପାର୍ଜନ କରିବାରେ ଆମେ ବେଳେବେଳେ ଅକ୍ଷମତା ଅବଲମ୍ବନ କରିଥାଉ। କିନ୍ତୁ ଏଇ ଅକ୍ଷମତା ଆମମାନଙ୍କର ହାରିବା ନୁହେଁ, ଆମମାନଙ୍କୁ ଆଉ କିଛି କରିବା ପାଇଁ ଗୋଟେ ଉଦାହରଣ ସ୍ୱରୂପ ଗୋଟେ ପ୍ରୟାସ ସୃଷ୍ଟି କରିବା ପାଇଁ ଆମକୁ ପ୍ରବର୍ତ୍ତାଇଥାଏ। କିନ୍ତୁ କେହି କେହି ଆବଶ୍ୟକତା ଠାରୁ ଅଧିକ ପାଇବା ଆଶାରେ ବା ନିଜର ଗନ୍ତବ୍ୟସ୍ଥଳରେ ପହଞ୍ଚିବା ପାଇଁ କିଛି ଅସତ ଉପାୟକୁ ଅବଲମ୍ବନ କରିଥାନ୍ତି। କିନ୍ତୁ ଶାସ୍ତ୍ର କୁହନ୍ତି, ଅସତ ଉପାୟରେ ଅନ୍ୟାୟ ଭାବରେ ଯଦି କିଛି ଆପଣ ଉପାର୍ଜନ କରନ୍ତି, ତାହେଲେ ତାହା ଆପଣଙ୍କୁ ସାମୟିକ ସୁଖ ଦେବ ସିନା, ଆଂଶିକ ସୁଖ ଦେବ ସିନା, କିନ୍ତୁ ନା ଆପଣଙ୍କର ସାମଗ୍ରିକ ଉନ୍ନତି ହେଇପାରିବ, ନା ଆପଣଙ୍କର ସାମଗ୍ରିକ ବିକାଶ ହେଇପାରିବ। ଅନ୍ୟାୟ ଭାବରେ ଉପାର୍ଜିତ ଧନ ଏବଂ ସମ୍ପତ୍ତି, ଧନ ଯେପରି କ୍ଷଣିକ, ସେହିପରି ଅନ୍ୟାୟ ଭାବରେ କରାଯାଇଥିବା, ନିର୍ମିତ ହେଇଥିବା ଆପଣଙ୍କର ସୌଧ ମଧ୍ୟ, ଗୃହ ମଧ୍ୟ ସେହିପରି ଭାବରେ କ୍ଷଣିକ ଏବଂ ସାମୟିକ। କାହିଁକି ଶାସ୍ତ୍ର ପୁନର୍ବାର କୁହନ୍ତି, ଅନ୍ୟାୟ ଭାବରେ ଆପଣ ଉପାର୍ଜିତ କରିବା ଅର୍ଥ ଅନ୍ୟକୁ ଦୁଃଖ ଦେଇ ଉପାର୍ଜିତ କରିଥିବା ଅର୍ଥ ଆପଣ ଭଲ କାର୍ଯ୍ୟରେ ଲଗେଇଲେ ମଧ୍ୟ ତାହା ଆପଣଙ୍କୁ ଆଶାନୁରୂପ ଫଳ ପ୍ରଦାନ କରିପାରେ ନାହିଁ। ଏଇଥିପାଇଁ ପ୍ରଦାନ କରିପାରେନି ଯେ ଅନ୍ୟକୁ ଦୁଃଖ, ଅନ୍ୟକୁ କଷ୍ଟ ବା ଅନ୍ୟକୁ ଅସତ ବାଟରେ ପକାଇ ଆପଣ ଯେଉଁ ଧନ ଉପାର୍ଜନ କରିଥାନ୍ତି ତାର ମହତ୍ଵ କିଛି ନଥାଏ। ପରିଶ୍ରମର, ଆବଶ୍ୟକ ପରିଶ୍ରମର ଫଳ ଆପଣଙ୍କୁ ଯେତିକି ସନ୍ତୁଷ୍ଟ କରିଥାଏ, ଅନାବଶ୍ୟକ ପରିଶ୍ରମର ଫଳ ମଧ୍ୟ ଆମକୁ ସାମୟିକ ସୁଖ ବା ଶାନ୍ତି ଦେଇଥାଏ, କିନ୍ତୁ ପର ସମୟରେ ଆମକୁ ଦୁଃଖ ଦେଇଥାଏ। ତେଣୁ ଆମ ଚିନ୍ତା, ଭାବନା ଏବଂ ଚେତନା ମଧ୍ୟରେ ଆମେ ନିଜକୁ ନିଜେ ବିଚାର କରିବା ଉଚିତ, ଆମକୁ କେଉଁ ମାର୍ଗଟି ଆପଣେଇବାକୁ ପଡ଼ିବ, ସତ୍ ଉପାୟ ନା ଅସତ୍ ଉପାୟ। ସତ୍ ଉପାୟ କଲେ ଆମକୁ ସାମୟିକ ଦୁଃଖ ମିଳିଯିବ ସତ୍ୟ, କିନ୍ତୁ ଆମର ଅବଶିଷ୍ଟ ଜୀବନ ସୁଖ ଏବଂ ଶାନ୍ତିରେ କଟିବ। ସଜ୍ଜନ, ଯେଉଁଠି ସତ୍ୟ ଥାଏ ସେଠି ଶାନ୍ତି ଥାଏ, ଯେଉଁଠି ସତ୍ୟ ଥାଏ ସେଠି ଦୟା ଥାଏ, ଯେଉଁଠି ସତ୍ୟ ଥାଏ ସେଠି କ୍ଷମା ମଧ୍ୟ ଥାଏ। କିନ୍ତୁ ଯେଉଁଠି ଅନ୍ୟାୟ ଥାଏ ସେଠି ଦ୍ୱେଷ ଥାଏ, ସେଠି ବ୍ୟଭିଚାର ଥାଏ, ସେଠି ଈର୍ଷା ଥାଏ, ସେଠି ହିଂସା ଥାଏ, ସେଠି ଶାନ୍ତି ନଥାଏ, ଅଶାନ୍ତି ଥାଏ। ତେଣୁ ଶାସ୍ତ୍ରଙ୍କର ନୀତି ନିୟମ ଆଦର୍ଶକୁ ମାନିବା ପାଇଁ ଆମକୁ ମନ ମଧ୍ୟରେ ଦୃଢ଼ ନିଶ୍ଚୟ କରିବାକୁ ହେବ, ଜୀବନରେ ସବୁ ସମୟରେ ସବୁ ମୁହୂର୍ତ୍ତରେ ଆମକୁ ସତ୍ ଉପାୟରେ କିଛି ଉପାର୍ଜନ କରିବାର ଅଛି ଏବଂ ସତ୍ ଉପାୟରେ ଉପାର୍ଜନ କରିଥିବା ଅର୍ଥକୁ ଆମେ ଯଦି କୌଣସି କାର୍ଯ୍ୟରେ ଲଗାଇଥାଏ, ତାହେଲେ ଆମକୁ ସୁଖ, ଶାନ୍ତି ଏବଂ ଆନନ୍ଦ ମିଳିଥାଏ। ଏହି ସୁଖ, ଶାନ୍ତି ଏବଂ ଆନନ୍ଦର ଅନ୍ୟ ନାମ ହେଉଛି ସତ୍ୟ, ଯାହାକୁ ନ୍ୟାୟୋଚିତ ବୋଲି ଶାସ୍ତ୍ର କୁହନ୍ତି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
मूकं करोति वाचालं पङ्गुं लङ्घयते गिरिं यत्कृपातमहं वन्दे परमानन्दमाधवं परमानन्दमाधवम्। ଅଖଣ୍ଡ କୋଟି କୈବଲ୍ୟନାଥ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଚରଣାରବିନ୍ଦ ଯୁଗଳରେ ଶତକୋଟି ପ୍ରଣାମ। ଆପଣମାନଙ୍କୁ ଏହି ଅମୃତମୟ ଅମୃତବାଣୀ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ ଆଉ ଅଭିନନ୍ଦନ। ଭଗବତ ଗୀତାର ସେଇ ପରମ ଆଉ ଚରମ ତତ୍ତ୍ୱ, କର୍ମ କରି କର୍ମ ଫଳରେ ଆଶା ନ ରଖିବା, ଏହି ଉପଦେଶ ଭଗବାନ ଦେଉଛନ୍ତି। କହିଲେ, ଗତ ପର୍ଯ୍ୟାୟରେ ଆମେ ଶୁଣିଥିଲେ ଯେଭଳି ଗୋଟିଏ ଶୁଷ୍କ ବା କ୍ଷୁଦ୍ର ପୁଷ୍କରିଣୀରେ ଆମେ ସ୍ନାନାଦି କରୁ, କେଉଁଠି ବସ୍ତ୍ରାଦି ଧୌତ କରୁ, ଆଉ କେଉଁଠି ଆମର ନିତ୍ୟ କର୍ମ ଗୁଡ଼ିକ ମଧ୍ୟ କରୁ, ଯେଭଳି ପଶୁ ଆଦି ମଧ୍ୟ ସ୍ନାନ କରନ୍ତି, ଅନ୍ୟ ଅନ୍ୟ କ୍ଷୁଦ୍ର କ୍ଷୁଦ୍ର ପୁଷ୍କରିଣୀରେ ଏହା ସମ୍ଭବ ହୋଇଥାଏ। କିନ୍ତୁ ଯଦି ଗୋଟିଏ ବୃହତ୍ ପୁଷ୍କରିଣୀ ଆମେ ପାଇବା, ବୃହତ୍ ହ୍ରଦ ପାଇବା, ଯେଭଳି ଏକକାଳୀନ ସମସ୍ତ କାର୍ଯ୍ୟ ସେଇ ପୁଷ୍କରିଣୀରେ ବା ହ୍ରଦରେ ସମ୍ପନ୍ନ ହୋଇଥାଏ, ଠିକ୍ ସେହିଭଳି ଭାବରେ ଯଦି ଆମେ ଆମର ମନକୁ ଭଗବତ କୈନ୍ଦ୍ରିକ କରି ନିଷ୍କାମ କର୍ମ କରିବା ବା କର୍ମ ଫଳରେ ଆଶା ନ ରଖିବା, ତେବେ ସିଏ ସମସ୍ତ ଶ୍ରୁତ୍ୟୋକ୍ତ ଫଳର, ସେ ଜ୍ୟୋତିଷ୍ଠୋମ ଯାଗର ଫଳ ହେଉ, ସେ ଅଗ୍ନିହୋତ୍ର କର୍ମର ଫଳ ହେଉ, ସେ ଦର୍ଶ ପୂର୍ଣ୍ଣମାସ କର୍ମର ଫଳ ହେଉ, ଅଥବା ସେ ସୋମଯାଗର ଫଳ ହେଉ, ସେ ସମସ୍ତ କର୍ମର ଫଳ ଗୁଡ଼ିକ ଅର୍ଥ ଅସାଧ୍ୟ ଫଳ ଗୁଡ଼ିକ ମଧ୍ୟ ଆମ ପାଇଁ ସୁଲଭ ହୋଇ ଉଠିବ। ତେଣୁ କାମନାର ବିନାଶରେ ଦୁଃଖର ବିନାଶ ଯାହା ଆମେ ଶ୍ରବଣ କରିଥିଲେ, ଯାହା କହିଥିଲେ ବିରାଟ ହ୍ରଦରେ ସେ ସବୁର ସମାହାର ହେଇଯାଏ, ଠିକ୍ ସେହିଭଳି ଭାବରେ ନିଷ୍କାମ କର୍ମ ରୂପକ ବିରାଟ ହ୍ରଦରେ ହିଁ ଆମକୁ ସେ ସମସ୍ତ ଆମର ପାର୍ଥ୍ୟ ବା ଆମର ପ୍ରାର୍ଥନା ଯୁକ୍ତ ବସ୍ତୁ ଗୁଡ଼ିକ ମିଳିପାରିବ। ସେଇଥିପାଇଁ ସର୍ବତଃ ସମ୍ପ୍ଲୁତୋଦକ ବୋଲି କୁହାଯାଇଥିଲା। ଆମେ ନିଷ୍କାମ କର୍ମୀ ହେବା ତା ପୂର୍ବରୁ ଯଦି ଆମେ ସଠିକ୍ ପର୍ଯ୍ୟାୟରେ ବୁଝିପାରିବା ନିଷ୍କାମ କର୍ମୀ ହେବାର ଆବଶ୍ୟକତା କ'ଣ ରହିଛି, ଆଉ ହେଲେ କ'ଣ କ୍ଷତି ହେଉଛି, ଆଉ ନ ହେବା ଦ୍ୱାରା କ'ଣ ଲାଭ ହେଉଛି, ଇଏ ଗୋଟିଏ ଭିନ୍ନ କଥା। ଲାଭ କ୍ଷତିର ହିସାବକୁ ଭୁଲିବା ପାଇଁ ପଡ଼ିବ। ଜୀବନରେ ଲାଭ କ୍ଷତି ଆଗ ପ୍ରଥମ ପାବତ୍ସ ହେଉଛି ଲାଭ ଆଉ କ୍ଷତିର। ମୋତେ ଏଇଆ ମିଳିଲା, ମୁଁ ଏଇଆ ଲାଭ କଲି। ଲାଭ କ୍ଷତିର ହିସାବ ବ୍ୟବସାୟୀମାନେ କରନ୍ତି ତାଙ୍କର ଜୀବିକା ନିର୍ବାହ ପାଇଁ, ଆତ୍ମାର ସଦଗତି ପାଇଁ ନୁହଁ, ଜୀବନରେ ଶାନ୍ତି ପ୍ରତିଷ୍ଠା କରିବା ପାଇଁ ନୁହଁ। ତେଣୁ ଲାଭ ଆଉ କ୍ଷତି, ସୁଖ ଆଉ ଦୁଃଖ, ୟାକୁ ଗୋଟିଏ ସୂତ୍ରରେ ଗୋଟିଏ ଧାରାରେ ବାନ୍ଧିବା ହିଁ ହେଉଛି ଯାହାକୁ ଆମେ କହିଲୁ ନିଷ୍କାମ କର୍ମ। କର୍ମ କରି କର୍ମ ଫଳ ନ ରଖିବା। କର୍ମ ସକାଳୁ ଉଠି ଭଗବାନଙ୍କର ଉଦ୍ଦେଶ୍ୟରେ ଫୁଲ ତୋଳିବା, ଯଦି ଆମେ ଭାବିବା ମୁଁ ଏଇ ଫୁଲ ଦେଲେ ମୋତେ ଭଗବାନ ଏଇଆ ବର ଦେବେ, ତେବେ ବ୍ୟର୍ଥ ହେଇଗଲା। କୌଣସି କର୍ମ ନ ରଖି ଭଗବାନଙ୍କର ଉଦ୍ଦେଶ୍ୟରେ ମୁଁ ଅର୍ପଣ କରିବି, ଭଗବାନଙ୍କୁ ସନ୍ତୁଷ୍ଟି ବିଧାନ କରିବି, କେବଳ ଏଇ ମାତ୍ର ଉଦ୍ଦେଶ୍ୟ, ପାଇବାର ଆଶା, ଏକ୍ସପେକ୍ଟେସନ୍, ସେଇଟା ଦୁଃଖ ଦିଏ, ସର୍ବଥା ଦୁଃଖ ଦିଏ। ଯଦି ଆମେ ତାକୁ ତ୍ୟାଗ କରିବା, ଆମର ଦୁଃଖ ହେବ ନାହିଁ। ଏଇ କଥାକୁ ପ୍ରତି ପଦେ ପଦେ ଭଗବାନ ବୁଝାଉଛନ୍ତି, ଆହୁରି ସ୍ପଷ୍ଟ କରିଛନ୍ତି ଉକ୍ତ ଶ୍ଲୋକରେ। ଆଜିର ଶ୍ଲୋକ, ଶ୍ଲୋକ ସଂଖ୍ୟା 47। କର୍ମଣ୍ୟେବାଧିକାରସ୍ତେ ମା ଫଲେଷୁ କଦାଚନ ମା କର୍ମଫଳ ହେତୁର୍ଭୂର୍ ମା ତେ ସଙ୍ଗୋସ୍ତ୍ୱକର୍ମଣି। କହିଲେ କ'ଣ ନା କର୍ମଣି ଏବ ତେ ଅଧିକାର ଫଳେଷୁ କଦାଚନ ମା, ଅର୍ଥାତ୍ କର୍ତ୍ତବ୍ୟ କର୍ମ କରିବାରେ ହିଁ ତୁମର ଅଧିକାର, ଆମର ଅଧିକାର ରହିଛି। କର୍ମର ଫଳରେ ଆଦୌ ଅଧିକାର ନାହିଁ। ତେଣୁ କର୍ମ ଫଳ ହେତୁ ମା ଭୂହୁ, କର୍ମ ଫଳର ହେତୁ ହୁଅ ନାହିଁ, କର୍ମ ଫଳକୁ ଅନ୍ୱେଷଣ କର ନାହିଁ, କାରଣ ହୁଅ ନାହିଁ। ତେ ଅକର୍ମଣି ସଙ୍ଗ ମା ଅସ୍ତୁ, ତୁମର କର୍ମ ନ କରିବା ପ୍ରତି ଆସକ୍ତି ନ ହଉ। ଯଦି କର୍ମ ଫଳକୁ ଆମେ ଅନ୍ୱେଷଣ କରିବା, ବେଳେବେଳେ ଆମେ କ'ଣ କରୁ, ସ୍ୱପ୍ନରେ ଉବୁଟୁବୁ ହେଇଥାଉ। ଯଦି ଶାବ୍ଦିକ ଅର୍ଥ ଆମେ ଦେଖିଲେ କର୍ମ ଫଳକୁ, ଉକ୍ତ ଶ୍ଲୋକଟି ଆପଣମାନେ ସମସ୍ତେ ଜାଣନ୍ତି, ତଥାପି ମନ ବୁଝେ ନା କିଭଳି କର୍ମ କରିବୁ, କର୍ମର ଫଳ ପ୍ରତି ଆଶା ନ ରଖିବୁ। ଦେଖନ୍ତୁ, ଦୁଃଖଟି ସେଇଠି ରହିଗଲା। ଯଦି କର୍ମର ଫଳ ପାଇବାରେ କୌଣସି ଅଘଟଣ ଘଟିଲା, ଆରମ୍ଭ ହେଲା ଦୁଃଖର ସାଗର। ତେଣୁ କର୍ମ ଫଳକୁ ଆମେ ଆଶା କଲେ ହିଁ ଦୁଃଖ। ଯଦି କର୍ମ କରିଚାଲିବା, କର୍ମ କରିଚାଲିବା, ପାଖରେ ପାଖରେ ଥିବା ବ୍ୟକ୍ତିମାନେ କୌଣସି କର୍ମ ସୁଗୁଣ କର୍ମ କରୁନାହାନ୍ତି, କୌଣସି ଶାସ୍ତ୍ରୀୟ ବିଧି ବ୍ୟବସ୍ଥା କର୍ମ କରୁନାହାନ୍ତି, କିନ୍ତୁ ସୁଖ ସ୍ୱାଚ୍ଛନ୍ଦ୍ୟରେ ରହୁଛନ୍ତି। ମୁଁ ଆଉ ମୋର ପରିବାର ଅନେକ ଧାର୍ମିକ କାର୍ଯ୍ୟମାନ କରୁଛୁ, ତ୍ୟାଗ କରୁଛୁ, ତୀର୍ଥ କରୁଛୁ, ଦାନ କରୁଛୁ, ତଥାପି ମଧ୍ୟ ଦୁଃଖ ଅନାଟନରେ ରହୁଛୁ। ଏଣୁ ମନ ଦୁଃଖ ଦ୍ରବୀଭୂତ ହୁଏ। ଆପଣମାନେ ଜାଣନ୍ତି ଏହା ସ୍ୱାଭାବିକ, କିନ୍ତୁ ତନ୍ମଧ୍ୟରେ ଯେଉଁ ତତ୍ତ୍ୱ ନିହିତ ନା, ତାକୁ ବୁଝିବା ଆବଶ୍ୟକ ରହିଛି। ଅମୁକ ଲୋକଟି କିଛି କର୍ମ ନ କରି ଭଲ ଫଳ ପାଉଛି, ଅର୍ଥାତ୍ ତାର ପ୍ରାରବ୍ଧ ସଂସ୍କାର, ଆଉ ଏବେ ଯେଉଁ କର୍ମ କରୁଛି ତାର ମଧ୍ୟ ଫଳ ଅଛି। ସେଇ ନିୟମରେ କର୍ମର ଫଳ ନିହାତି ଅଛି, ଆଉ ସେ କର୍ମର ଫଳ ହେତୁ ଆମେମାନେ ସୁଖ ଦୁଃଖ ହେଉଅଛେ। ତେଣୁ ଫଳ କାମନା କଲେ ଆମେ ସୁଫଳ ପାଇ କେତେବେଳେ ଖୁସି ହେବା, ଆଉ କେତେବେଳେ କେତେବେଳେ ଯଦି ଫଳର ଗତି ଆମେ ନ ପାଇଲେ, ସୁଫଳ ନ ପାଇଲେ, ଅସଫଳ ହେଲେ, ତେବେ ଦୁଃଖ ହେବା, ଦୁଃଖୀ ହେବା, ଦ୍ରବୀଭୂତ ହେବା, ଆଉ ସେଇଆ ହିଁ ହେଉଛି ଦୁଃଖର କାରଣ। ତେଣୁ ଆପଣମାନେ ଅନ୍ୟର ଗତିକୁ, କର୍ମକୁ ନିର୍ଦ୍ଦେଶ ନ କରି, ଆମର ଅଧିକାର ନାହିଁ। ଅମୁକ ଲୋକ ଅମୁକ କର୍ମ ନ କରି ସଫଳ ହେଉଛି, ଆମେ ହିସାବ ରଖିବା ପାଇଁ ଆମେ କିଏ? ସେ ଅଧିକାର ଆମର ନାହିଁ। କାରଣ କୌଣସି ବ୍ୟକ୍ତିର କର୍ମରେ ଆମର ପ୍ରବେଶ ନାହିଁ, ଆମେ ଆମର କର୍ମରେ ହିଁ ପ୍ରବେଶ। କାରଣ ଜଣେ ଅଛନ୍ତି ସେ ଅଦ୍ଭୁତ କର୍ମା, ସତେ ବୃତ୍ତିಂ ବିଧାସ୍ୟତି ମୟୂରାଶ୍ଚିତ୍ରିତା ଦେନ ଶୁକାଶ୍ଚ ମୁଖରୀକୃତାଃ। ମୟୂରର ପ୍ରତି ପତ୍ରେ ପ୍ରତି ତାର ଆମର ପକ୍ଷରେ ବିଚିତ୍ର ଚିତ୍ର, ବିଚିତ୍ର ବର୍ଣ୍ଣାଚିତ୍ର ସେ ଆଙ୍କିଛନ୍ତି। ଶୁକମାନଙ୍କୁ ସେ କଥା କହିବା ଶିଖେଇଛନ୍ତି। ତେଣୁ ସିଏ ପ୍ରତି ପଦି ପଦେ ଆମର ଯିଏ ସାଥିରେ ଅଛନ୍ତି, ଆମେ ତାଙ୍କୁ ଛାଡ଼ି, ତାଙ୍କ ପଦାନୁଗମନକୁ ଭୁଲି, ତାଙ୍କ ନାମାନୁକୀର୍ତ୍ତନକୁ ବିସ୍ମରଣ କରି ଆମେ ଅନ୍ୟର ସୁଖ ସ୍ୱାଚ୍ଛନ୍ଦ୍ୟକୁ ହିସାବ କରିବା, ସେ ଅଧିକାର ନୁହଁ। ସେଇଥିପାଇଁ ଆମେ ଦିବ୍ୟ ଜୀବନ ପାଇନେ। ତେଣୁ ଆମକୁ ବେଦ କହେ, ଶୃଣ୍ୱନ୍ତୁ ସର୍ବେ ଅମୃତସ୍ୟ ପୁତ୍ରାଃ। ଆମର ସ୍ଥାନ କେଉଁଠି? ଆମେ ଅମୃତର ପୁତ୍ର, ଆମେ ସେ ଅମୃତ ତତ୍ତ୍ୱର ଦାୟାଦ। ତେଣୁ ଆମେ ନିଜେ ନିଜକୁ ସଜାଡ଼ିବା ପଥରେ ଯେଉଁ କଣ୍ଟକମାନ ଆସୁଛି ତାକୁ ଦୂରୀ କରିବାର, ଅପନୋଦନ କରିବାର ମାଧ୍ୟମକୁ ଖୋଜିବା ସିନା, ଆମେ ଅନ୍ୟର ସୁଖରେ ଦ୍ୱେଷୀ ବା ହିଂସା କରିବା ନାହିଁ, ଦ୍ୱେଷ ଭାବନା ମନକୁ ଆଣିବା ନାହିଁ। ତାହା ହେଲେ ଆମେ ହେଇଯିବା ଅକର୍ମକ, ବ୍ୟର୍ଥ ହେଇଯିବ ସମସ୍ତ କର୍ମ। ତେଣୁ କର୍ମର ଫଳକୁ ଭଗବାନଙ୍କ ଉପରେ ଛାଡ଼ି, ସେହି ବିଚିତ୍ର ବର୍ଣ୍ଣାଙ୍କ ଉପରେ ଛାଡ଼ି, ଅଦ୍ଭୁତ କର୍ମାଙ୍କ ଉପରେ ଛାଡ଼ି ଯଦି ଆମେ କର୍ମ କରିବା, ଆମର କର୍ମଫଳ ନିଷ୍କାମ କର୍ମଫଳ ପାଇବା ବା ନିଷ୍କାମ କର୍ମୀ ହେବା। ଏଇ ନିଷ୍କାମ କର୍ମୀ ହେବାର କଥାକୁ ମା କର୍ମ ଫଳ ହେତୁ ଭୂ, ଏଇ ବାକ୍ୟକୁ ଆମେ ନିଜର ଜୀବନରେ ମଧ୍ୟ ଆଣିପାରିବା। ସେଇ କଥାକୁ ଆମେ ଆଗକୁ ରଖିବା। ଏବେ ସମସ୍ତେ କହିବା ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ॐ ଶ୍ରୀମାତା ଶରଣं ମମ, ॐ ଶ୍ରୀ ଅରବିନ୍ଦୋ ଶରଣं ମମ, ॐ ଶ୍ରୀମାତାଶ୍ଚ ଶ୍ରୀ ଅରବିନ୍ଦୋଶ୍ଚ ଶରଣं ମମ। Supreme Lord, eternal truth, let us obey thee alone and live according to truth. Paramo cha Prabhu Satyam Nitya Tvameva Kevalam Anuvartamhe Satyam Anujibam Kevalam. Om Shanti Shanti Shanti. ପରମ ପ୍ରଭୁ ଶ୍ରୀ ଅରବିନ୍ଦ, ପରମା ଦିବ୍ୟ ଜନନୀ ଶ୍ରୀମାଙ୍କର କୃପା ଝରି ପଡ଼ୁଛି ଆମ ଉପରେ। ଆମେ ଏଠି ଆସି ବସିଛୁ, ସେଇ କୃପାରେ ଅବଗାହନ କରିବା ଏବଂ ସେଇ କୃପା ପାଇ ଜୀବନକୁ ଧନ୍ୟ ମନେ କରିବା। ଅତଏବ ସେଇ କୃପାରେ ଅବଗାହନ କରୁଥିବା ଆପଣମାନଙ୍କୁ ମୁଁ ପ୍ରଣାମ କରୁଛି, ଅଭିନନ୍ଦନ କରୁଛି। ଆସନ୍ତୁ ପ୍ରଭୁଙ୍କର ଗୁଣଗାନ କରିବା, ପ୍ରଭୁଙ୍କୁ ଟିକେ ଜାଣିବାକୁ ଚେଷ୍ଟା କରିବା। ମା କହନ୍ତି, ଏ ପ୍ରଭୁଙ୍କୁ ମୁଁ ଚିହ୍ନିବି କେମିତି? ଏ ପ୍ରଭୁ କିଏ ସେ ଅଛନ୍ତି? ଏ ପ୍ରଭୁ ହେଉଛନ୍ତି କିଏ? ସେ ଆସିଛନ୍ତି କେଉଁଠୁ, ଆସିକରି ପହଞ୍ଚିଛନ୍ତି, କ'ଣ କରିବା ପାଇଁ ଆସିଛନ୍ତି? ନା, He was here before the elements could emerge. ଯେତେବେଳେ ପୃଥିବୀରେ ଅଣୁପରମାଣୁ ତିଆରି ହେଇନଥିଲା, ସେତେବେଳକୁ ମଧ୍ୟ ପ୍ରଭୁ ଆଇଛନ୍ତି। କହନ୍ତି, ଏ ପ୍ରଭୁ ସତରେ କିଏ ସେ? ପ୍ରଭୁ କେବେ ନିଜ ବିଷୟରେ ବହୁତ କମ୍ କହିଛନ୍ତି, କେଉଁଠି କିଛି କହିନାହାନ୍ତି। ଗୋଟେ ସନେଟ୍ ପଢ଼ିଲେ ଜଣାପଡ଼ିବ କ'ଣ କହୁଛନ୍ତି। ଜୀର୍ଣ୍ଣ ଦେହରେ ମୁଁ ଭଗବାନ, ଛିନ୍ନ ବସ୍ତ୍ରରେ ମୁଁ ଭଗବାନ। High I triumph when downtrodden, long I live when slain. ଏଇ ହେଉଛନ୍ତି ଭଗବାନଙ୍କର ସଂଜ୍ଞା, ଯାହାକୁ ଦେଖିଛନ୍ତି। ଆସିଛନ୍ତି କ'ଣ କରିବା ପାଇଁ ଏଠାକୁ ଆସିଛନ୍ତି? କହୁଛନ୍ତି, He is the victim of his own sacrifice, immortal, bound to earth's mortality. ମୃତ୍ୟୁ ତାଙ୍କ ପାଖକୁ ଆସିପାରେ ନା। ମୃତ୍ୟୁର ଚେତନାର ଅନେକ ଦୀର୍ଘରେ ଉର୍ଦ୍ଧ୍ୱରେ ହେଉଛନ୍ତି ଆମର ପରମ ପ୍ରଭୁ। କିନ୍ତୁ କ'ଣ କରିଛନ୍ତି? ଏ ପାର୍ଥିବ ଚେତନା ଭିତରକୁ ଆସିଛନ୍ତି ପୃଥିବୀକୁ ରକ୍ଷା କରିବା ପାଇଁ। ନିଜକୁ ମୃତ୍ୟୁ ପାଖରେ ସରେଣ୍ଡର କରିଯାଇଛନ୍ତି, ଦେଇ ଦେଇଛନ୍ତି। କିନ୍ତୁ ତାଙ୍କର ସାକ୍ରିଫାଇସଟାକୁ କେହି ପର୍ଯ୍ୟନ୍ତ ଜାଣିନାହାନ୍ତି, ଚିହ୍ନି ପାରିନାହାନ୍ତି। ଆଉ ଟିକେ ଆଗକୁ ଯିବା ପାଇଁ ଯାଇକରି ପ୍ରଭୁ ଲେଖୁଛନ୍ତି, Eternal suffers in a human form. ଲେଖୁଛନ୍ତି, ମୋର କ'ଣ ଭୁଲ ଅଛି? ମୁଁ ଦେଶ ପାଇଁ ସେବା କରୁଛି, ଜାତି ପାଇଁ ସେବା କରୁଛି, ପତିତ ସ୍ଖଳିତ ମନ୍ତ ସନ୍ତାନକୁ ମୁଁ କାନ୍ଧରେ ଉଠେଇ ନେବା ପାଇଁ ଚେଷ୍ଟା କରୁଛି। ଜନ୍ମ ମୋର ଏଇଥିପାଇଁ ହେଇଥିଲା। ମୋର ଭୁଲ କେଉଁଠି? ଉତ୍ତର ତାଙ୍କ ଅନ୍ତର ଭିତରକୁ ଆସୁଛି, ବ୍ୟସ୍ତ ହେବା ଦରକାର ନାହିଁ। ତୋର ଜନ୍ମ ଏ ତୁଳିତଳ୍ପ ଶଯ୍ୟା ନୁହେଁ, ତୁ ଆସିଛୁ ଏ ଗଳିତ ଶଯ୍ୟାକୁ ଆଣିବା ପାଇଁ। He who'd save this suffering world must share its pain. ଏଇ ଯେଉଁ ଯନ୍ତ୍ରଣା ବିଗଳିତ ପୃଥିବୀକୁ ଯିଏ ନିଜ କାନ୍ଧରେ ବହିବ, ପାର୍ଥିବ ଯନ୍ତ୍ରଣାକୁ ତାକୁ ନିଜକୁ ଭୋଗିବାକୁ ପଡ଼ିବ, ଅନ୍ୟ କିଛି ରାସ୍ତା ନାହିଁ। ଅତଏବ ତୋତେ ଏସବୁ ଜିନିଷ କରିବାକୁ ପଡ଼ିବ। ପ୍ରଭୁ ଯାଉଛନ୍ତି ଆସିବା ପାଇଁ, କହିଲେ ଏ ଅନ୍ଧାର ଭିତରେ ଆସିକରି ପହଞ୍ଚିଛି, ଏ ଅନ୍ଧାର ଭିତରେ ଆସିକରି ପହଞ୍ଚିଛି, କ'ଣ କରୁଛି? ଶ୍ରୀ ଅରବିନ୍ଦ ଲେଖୁଛନ୍ତି, ମା ଲେଖୁଛନ୍ତି, a decisive action direct from the Supreme. ଏ ଯେଉଁ ପ୍ରଭୁ ଆସିଛନ୍ତି, ପରମଙ୍କ ଠାରୁ ପ୍ରେରିତ ହେଇଥିବା ଗୋଟିଏ ସ୍ୱତନ୍ତ୍ର କ୍ରିୟା, decisive action direct from the Supreme ଆସିଛନ୍ତି। ତାହେଲେ କ'ଣ କରିବାକୁ ଆସିକରି ପହଞ୍ଚିଛନ୍ତି? କ'ଣ କରିବାକୁ ଆସିବ? To raise the world to God. ଇଏ ଯେଉଁ ପୃଥିବୀଟା।
ପଡ଼ିଛି ତାକୁ ଟେକିବେ। ଯେଉଁ ପୃଥିବୀଟାକୁ ଟେକିବେ, ତା ଭିତରକୁ ଆଲୋକ ଆଣିବେ, ଯେଉଁଠି ମୃତ୍ୟୁ ନଥିବ। ଯେ ଯେଉଁ ପୃଥିବୀରେ ଯେଉଁ ସାଧାରଣ ଜୀବନ, ତାକୁ ଦିବ୍ୟ ଜୀବନରେ ରୂପାନ୍ତରିତ କରିଦେବା ପାଇଁ ପ୍ରଭୁ ଆସିଛନ୍ତି ଏବଂ ତାଙ୍କର ସାଙ୍ଗରେ ମା ମଧ୍ୟ ଆସିଛନ୍ତି। କେତେବେଳେ ଆସିଲେ, କ'ଣ କରିବାକୁ ଆସିକରି ପହଞ୍ଚିଲେ ନା କଲୋନିଷ୍ଟ ଫ୍ରମ୍ ଇମୋର୍ଟାଲିଟି, ଏଠୁ ନୁହେଁ, ଅମରତ୍ୱ ଉପନିବେଶରୁ ଔପନିବେଶିକ ହେଇକି ଆସିକରି ପହଞ୍ଚିଥିଲେ। ଆସିକରି ଦେଖିଦେଲେ କ'ଣ? ପୃଥିବୀରେ ଯନ୍ତ୍ରଣା, ଅନ୍ଧାର ରହିଛି। ତାକୁ କନସେଣ୍ଟ ମଧ୍ୟ ଦେଇଦେଲେ। କ'ଣ କରିବା ଆରମ୍ଭ କଲେ? କହିଲେ କନସେଣ୍ଟିଂ ଟୁ ମୋର୍ଟାଲ ଇଗ୍ନୋରାନ୍ସ। ତାକୁ କନସେଣ୍ଟ ଦେଲେ ବି ସତରେ କ'ଣ ହେବ? His knowledge share the light ineffable. ଅନିର୍ବଚନୀୟ ଜ୍ୟୋତିକୁ ତାଙ୍କର ଜ୍ଞାନଟା ଧାରଣ କରିକିରି ଅବରତ ଭାବରେ ଚାଲିଛି। ଖାଲି ଯନ୍ତ୍ରଣା ଭୋଗିଛନ୍ତି, କ'ଣ କରୁଛନ୍ତି? ଯେତେବେଳେ ସ୍ତରରୁ ସ୍ତରାନ୍ତର ପ୍ରଭୁ ଯାଉଛନ୍ତି, ସେତେବେଳେ ଦେଖୁଛନ୍ତି କ'ଣ ନା ତାଙ୍କର ଆତ୍ମା ପାଇଁ ସଂଘର୍ଷ ଲାଗୁଛି। ଦୁଇ ଜଣ ସଂଘର୍ଷ କରୁଛନ୍ତି। କିଏ ସେ ନା gods of light and the titans of the darkness. ଆଲୋକର ଦେବତା ଏବଂ ଅନ୍ଧକାରର ଅସୁରମାନଙ୍କ ଭିତରେ ସଂଘର୍ଷ ହେଉଛି ତାଙ୍କର ଆତ୍ମା ପାଇଁ। Battled for his soul as for a costly prize. ଗୋଟିଏ ମୂଲ୍ୟବାନ ପୁରସ୍କାର ଭାବିକରି ତାକୁ କ'ଣ କରୁଛନ୍ତି? ସଂଘର୍ଷ କରୁଛନ୍ତି, ବାଡ଼ାବାଡ଼ି ହେଉଛନ୍ତି। ସେତିକିବେଳେ ଆସିକରି ପହଞ୍ଚୁଛନ୍ତି। ଗୋଟିଏ କଥା କହିଲେ ଆମମାନଙ୍କ ପାଇଁ ବହୁତ ଉପଯୋଗିତ ହେବ। ଜଣେ ଆସିକରି ପଚାରୁଛନ୍ତି, କହୁଛନ୍ତି, ମା ପ୍ରଭୁ, ମୁଁ ଗୋଟିଏ କୋଶ୍ଚିନ୍ ପଚାରିବାକୁ ଆସୁଛି। ନା କ'ଣ କୋଶ୍ଚିନ୍ଟେ ପଚାରିବାକୁ ଆସିଛୁ? ନା ମୁଁ ପଚାରିବାକୁ ଆସୁଛି, ମୋ ମାଆଙ୍କୁ ପ୍ରଶ୍ନ ପଚାରିଲି, ମା ମୋତେ ଯେଉଁ ଉତ୍ତର ଦେଲେ ସେଥିରେ ମୁଁ ସନ୍ତୁଷ୍ଟ ହେଲି ନାହିଁ। ସେଠୁ ପଚାରିଲେ, "Do you think mother is my disciple?" ସିଏ ମଧ୍ୟ ମୋର ମା। ଯଦି ମା ତୋତେ କନଭିନ୍ସ ନ କରିପାରିଲେ, ପୃଥିବୀରେ କେହି କନଭିନ୍ସ କରିପାରିବେନି, କାରଣ ସିଏ ହେଉଛନ୍ତି ମୋର ସତ୍ତା, ମୋର ଅଂଶ, ସିଏ ହେଉଛନ୍ତି ମୋର ମଧ୍ୟ ମା। ତେଣୁ ଏଇଭଳି ପୃଥିବୀ ଭିତରେ ଯେତେବେଳେ ଆସିକରି ପହଞ୍ଚୁଛନ୍ତି, କୃଷ୍ଣ ଓହ୍ଲେଇ ଆସୁଛନ୍ତି। ଯେତେବେଳେ ଲୀଳା କରିବା ଆରମ୍ଭ କରୁଛନ୍ତି, କତିପୟ ଲୋକ ଆଶ୍ରମରେ ଦେଖୁଛନ୍ତି ବଂଶୀ ସ୍ୱନ ଧରିକରି ବଜାଉଛନ୍ତି। ସେହି ମଇଳ ଚଳିଆ ଯାଇକରି ମାଆଙ୍କୁ କହୁଛନ୍ତି, ମା, କି ବିଚିତ୍ର ଦୃଶ୍ୟ ଦେଖିବାକୁ ପାଇଲୁ। ସେତେବେଳେ ସେ କହୁଛନ୍ତି, "Krishna has already come." ପ୍ରଭୁ ଆସିକରି, କୃଷ୍ଣ ଆସିଛନ୍ତି। "And I have told her to manifest in Sri Aurobindo." ମୁଁ ତାଙ୍କୁ କହିଛି ସେ ଆସିବେ ଭଗବାନଙ୍କ ଶ୍ରୀକୃଷ୍ଣଙ୍କ ଶ୍ରୀ ଅରବିନ୍ଦଙ୍କ ଭିତରେ ସେ ଆସିକରି କ'ଣ କରିବେ ନା ମାନିଫେଷ୍ଟ କରିବା ଆରମ୍ଭ କରିବେ। ସେତିକିବେଳେ ପୁଣି ଆସିକରି ପହଞ୍ଚୁଛନ୍ତି। କହିଲେ, କ'ଣ କରିବାକୁ ଆସୁଛନ୍ତି? ନା ଶ୍ରୀକୃଷ୍ଣ ଶ୍ରୀ ଅରବିନ୍ଦ ଗୋଟିଏ ଚେତନା। କେହି ଜଣେ ପ୍ରଶ୍ନ ପଚାରୁଛି, ମା, ମୁଁ ତ ଭଗବାନଙ୍କୁ ଡାକିବି ନା ତତେ ଡାକିବି ନା ଶ୍ରୀ ଅରବିନ୍ଦଙ୍କୁ ଡାକିବି? ସାଙ୍ଗେ ସାଙ୍ଗେ ଉତ୍ତର ଦେଉଛନ୍ତି, ଯେତେ ପାରୁଛୁ ସେତେ ଭଗବାନଙ୍କୁ ଡାକେ। ତତୋଧିକ ଯଦି ଅଧିକ ପାରୁଛୁ ଡାକିବା ପାଇଁ, ତାହେଲେ ମୋତେ ଡାକ। ଯଦି ତାଠାରୁ ଶ୍ରୀ ଅରବିନ୍ଦଙ୍କୁ ଡାକେ, ତାଠାରୁ ଯଦି ଅଧିକ ପାରୁଛୁ ମୋତେ ଡାକେ। କାରଣ ଭଗବାନ ଶ୍ରୀ ଅରବିନ୍ଦ ଆଉ ମୁଁ କୌଣସି ପାର୍ଥକ୍ୟ ନାହିଁ ଆମ ଭିତରେ। Without me he exist not. ମୋ ବିନା ତାଙ୍କର ସ୍ଥିତି ନାହିଁ ଆଉ ତାଙ୍କ ବିନା ମୋର ଅଭିବ୍ୟକ୍ତି ନାହିଁ। ଅତଏବ ଆମେ ସ୍ଥିତି ଅଭିବ୍ୟକ୍ତ କରିବା ପାଇଁ ଆମେ କେବଳ ସିନା ଆସିଛୁ, କିନ୍ତୁ ଏକ ସତ୍ତାରେ ଆମେ ଆସୁଛୁ। ତେଣୁ ଏଇ ଯେଉଁ ଭଗବାନଙ୍କୁ ଆମେ ଯିବା, ଅତିମାନସ ପ୍ରାପ୍ତି ହେଇକରି ଯେଉଁ ଆସିକରି ପହଞ୍ଚିଛନ୍ତି, କହୁଛନ୍ତି କ'ଣ ହେଲା ନା ଯେତେବେଳେ ଆସିକରି ପହଞ୍ଚିଲେ, ଯଦି ଆସିକରି ପହଞ୍ଚିଗଲା ପରେ ଆସିକରି ପହଞ୍ଚୁଛନ୍ତି, କ'ଣ କରିବାକୁ ପହଞ୍ଚୁଛନ୍ତି? ଆଉଟ୍ ଅଫ୍ the ଇନଫାନାଇଚୁଡ୍ସ ଆସିକରି ପହଞ୍ଚୁଛନ୍ତି। ଯେତେବେଳେ ତାଙ୍କର ଅଧିମାନସ ପ୍ରାପ୍ତି ହେଇଯାଉଛନ୍ତି, ସେତେବେଳେ କ'ଣ କଲେ? କହୁଛନ୍ତି, his finite parts approach their absolute. ତେଣୁ ସସୀମ ଆବସଲ୍ୟୁଟକୁ ପ୍ରାପ୍ତ ହେବା ଆରମ୍ଭ କଲା। His ରେନ୍ସ ଦ କ'ଣ କଲା ନା took up the reins, his will took up the reins of the cosmic force. ଜାଗତିକ ଯେତେ ଶକ୍ତି ଥିଲା, ତାଙ୍କର ଲଗାମ କ'ଣ କଲା ନା ତାଙ୍କ ଇଚ୍ଛା ଶକ୍ତି ମାଙ୍କ ହାତରେ ରହିବା ଆରମ୍ଭ କଲା। ଅତଏବ ପ୍ରଭୁ କ'ଣ କଲେ ନା ତା ଭିତରକୁ ପ୍ରବେଶ କରିବା ଆରମ୍ଭ କଲେ। ଯେତେବେଳେ ଅତିମାନସ ସିଦ୍ଧି ପ୍ରାପ୍ତ ହେଉଛନ୍ତି, କହୁଛନ୍ତି କ'ଣ? ଟୁ ଥିଙ୍ଗସ୍ ହି ୱାଜ୍। ସେ ଦୁଇ ଜଣ ହେଉଛନ୍ତି ଟୁ ବିଙ୍ଗସ୍ ହି ୱାଜ୍, ଦୁଇଟା ସତ୍ୟ। ଗୋଟାଏ ହେଉଛି କ'ଣ? ୱାଇଡ୍ ଆଣ୍ଡ ଫ୍ରି ଆବୋଭ୍। ଦୁଇ ଜଣ ଉପରେ ହେଉଛି ୱାଇଡ୍ ଆଉ ଫ୍ରି, ତଳେ ହେଉଛି କ'ଣ? Intense struggling, its portion here, intense struggling, ସଂଘର୍ଷରତ, ଆଉ ତାର ପୋର୍ସନ୍ ଆମେ ଏଇଠି ଦେଖୁଛୁ। କିନ୍ତୁ ଦୁଇଟା ଭିତରେ ଯେଉଁ ସଂଯୋଗ ସେତୁ ଅଛି, ସେ କ'ଣ କଲା? A bridge between the two still could bridge the a tie between two still could bridge the worlds. ଏ ଦୁଇଟା ଯାକୁ କ'ଣ କରୁଛି? ସଂଯୋଗ କରୁଛି ସେ ଯେଉଁ ସଂଯୋଗ ସେତୁ। ତେଣୁ ସେ ପଚାରୁଛନ୍ତି, ସଂଯୋଗ ସେତୁ କ'ଣ ହେଇଥିଲା ନା ଗୋଟାଏ ସମୟରେ ଥିଲା, ଏକୁ ସଂଯୋଗ କରିବା ପାଇଁ ସେ ସେତୁକୁ ଆମେ ଦେଖିପାରୁନଥିଲୁ କି ଜାଣିପାରୁନଥିଲୁ, ସେ ଆସିନଥିଲା, ସମୟ ହେଇନଥିଲା। ବର୍ତ୍ତମାନ ସେ ସେତୁ ଆସିକରି ପହଞ୍ଚିଛନ୍ତି, ମା ଆସିକରି ପହଞ୍ଚିଛନ୍ତି। She is the golden bridge, the wonderful fire. ସେଇ ହେଉଛନ୍ତି ସେଇ ଯେଉଁ ବ୍ରିଜ୍, ଯିଏକି ଦୁଇଟାଙ୍କ ଭିତରେ ସଂଯୋଗ କରୁଛନ୍ତି। ଆଉ କ'ଣ କରୁଛନ୍ତି? ଦ ୱାଣ୍ଡରଫୁଲ୍ ଫାୟାର, ସବୁଯାକ କାଳିମାକୁ ଧୋଇ ଦେଉଛନ୍ତି, ଯୋଡ଼ି ପୋଡ଼ି ଦେଉଛନ୍ତି ଏବଂ ତାରି ଭିତରକୁ ସତ୍ୟକୁ ଓହ୍ଲେଇ ଆଣୁଛନ୍ତି। ମା ଅଛନ୍ତି ଏଠି, ପ୍ରଭୁ ଅଛନ୍ତି, ତାରି ଭିତରେ ଦେଇକରି ଆମେ ବସିଛୁ। କାରଣ ପ୍ରଭୁ ଆଉ ମା ଦୁଇ ଜଣ ଯାକ ଏକ ସତ୍ତା, ଅଭିନ୍ନ ଅଙ୍ଗ। ସେଇ ଭଗବାନଙ୍କୁ ଯେତେବେଳେ ଆମେ କରି ବୁଝିବାକୁ ଯାଉ, ଚିନ୍ତା କରିବାକୁ ଯାଉ, ଦେଖୁ ଭଗବାନ ଆମ ପାଖରେ ଅଛନ୍ତି, ପରମ ପ୍ରଭୁ ଅଛନ୍ତି, ତାଙ୍କ କୃପା ଅଛନ୍ତି। ଆଉ ଯଦି ତାଙ୍କ କୃପା ପ୍ରାପ୍ତି ହେବ, ସେତେବେଳେ ଅନ୍ଧ ମଧ୍ୟ ଦେଖିବା ଆରମ୍ଭ କରିବ, ବାଚାଳ ମଧ୍ୟ, ମୂକ ମଧ୍ୟ ବାଚାଳ ହେଇଯିବ। ତେଣୁ ଏଇଭଳି ଆସନ୍ତୁ, ତାଙ୍କ କୃପାର ପ୍ରାର୍ଥୀ ହେବା, ଆଗକୁ ଯିବା, ପୂର୍ଣ୍ଣଯୋଗ କରିବା, ରୂପାନ୍ତର ପ୍ରାପ୍ତ ହେବା। ମଣିଷର ଜୀବନ ଦିବ୍ୟ ଜୀବନରେ ରୂପାନ୍ତରିତ ହେଇଯିବ, ପୃଥିବୀଟା ସ୍ୱର୍ଗ ହେଇଯିବ, ଜୀବନଟା ଦିବ୍ୟ ଜୀବନ ହେଇଯିବ। ଆସନ୍ତୁ ଡାକିବା, O truth, come manifest. Vande Mataram.